ये कितना?
ଏଇଟା ଖାଲି ଏପି ନୁହେଁ, ସାଉଥ ଭାଇ, ପଣ୍ଡିଚେରୀ ପର୍ଯ୍ୟନ୍ତ। सुंडलू ऐसा कुछ बोलते हैं। हाँ।
କଞ୍ଚା। Let me try.
ଆମ ଗଛ ଅଛି।
Quite good, କିନ୍ତୁ ଟିକେ ପାଚି ଯାଇଛି ଆଉ ନା କେମିତି ଲାଗୁଛି? ନେକ୍ସଟ ଆମର ବହୁତ ଜାଗା ବୁଲିବାର ଅଛି, ତ ବର୍ତ୍ତମାନ
ଲାଗୁଛି କଭର କରିପାରିବୁନି।
ଚେଷ୍ଟା ଚଲେଇଛୁ।
ଚେଷ୍ଟା ଚଲେଇଛୁ।
ଚଲେଇଛୁ।
ସବୁ ଜାଗା ଆଜି ଦିନରେ ସବୁ
କଭର କରିବା ପାଇଁ ଚେଷ୍ଟା। ଆମ ପାଖରେ ରାତି 10ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ଆମେ ଚେଷ୍ଟା କରୁଛୁ ଯେତେ କମ୍ ଭିତରେ ମାନେ ସବୁ ଜାଗା କଭର କରିବା ପାଇଁ। ବର୍ତ୍ତମାନ ଆମର ଋଷିକୋଣ୍ଡା ବିଚ୍ର ତ ଦେଖିଲେ, ଯେଉଁ ଭଳିଆ ଖତରା କି ଖିଲାଡ଼ି ଦୁଇ ଜଣ ଯାଇଥିଲେ।
ଫୋନ୍ କର।
ଯୁଦ୍ଧ ମଇଦାନରୁ ଫେରିକି ଆସିଛନ୍ତି। ଏ ପଛରେ ଆମର ଆସିଗଲେଣି, ବସିଯିବା, ବହୁତ ଲେଟ୍ ହେଇଗଲାଣି। ଚାଲ, बैठ ଯାଅ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୈଳାସଗିରି ପାଖରେ। ଆଉ କୈଳାସଗିରିରୁ ଟିକେଟ୍ ଏଣ୍ଟ୍ରି ପ୍ରାଇସ୍ ରହୁଛି 5 ଟଙ୍କା, ଆଉ ରୋପ୍ ୱେରେ ଯଦି କରିବେ ତାକୁ ପଡ଼ିଯିବ 150 ଟଙ୍କା। ତ ଆମେ ରୋପ୍ ୱେରେ ଯିବା। ଫାଷ୍ଟ ଟିକେଟ୍ ନେଇଯାଇଛୁ ଆମେ ଏଣ୍ଟ୍ରି ଫିଟା।
ଚାପ ଖେଳିଥିଲା ଗୁରୁ ଯାଇକି।
Ticket counter. ଚାଲ ଚାଲ ଚାଲ।
नहीं।
ଚାରିଟା ଟିକେଟ୍ କଟା ହେଉଛି। ଟିକେ ଦେଖିବ, ଯିବା ଆସିବା 150 ଟଙ୍କା, ଅପ୍ ଡାଉନ୍। ଆନେ ଥମ୍ସଅପ୍ ମାଜା ले ले କ'ଣ କୁହନ୍ତି, କ'ଣ କୁହନ୍ତି?
କହିଦେଲା ମାଡ଼ ଖାଇବ ବୋଲି। ସମୁଦ୍ରଟା ସୁନ୍ଦର ଲାଗୁଛି ଭାଇ, ଦେଖିଲ।
ସମୁଦ୍ର ଦେଖିବେ, ସମୁଦ୍ରରେ ବହୁତ ସାରା ମଛୁଆରାଙ୍କ ବୋଟ୍ ରହିଛି।
ଏ ଭାଇ, ତଳ ଭିତରେ ଅନ୍ କରିବା ନା, ଏଇଟା ଚାଲିଛି ବା ଏଇଟା। तेरी माँ की। अरे भाई कृष्ण।
ଉପରେ ବସି ଯାଇଛି। Oh my God.
ଏ ଭାଇ।
Just amazing. ଯେତେବେଳେ କଲ କ'ଣ ଆଇଲାଣି?
ଅଛନ୍ତି ସମସ୍ତେ ଇଞ୍ଜିନିୟର ମାନେ ବର୍ତ୍ତମାନ।
ମୁଁ ହଲୁଛି, ଏଇଟା ହଲୁଛି।
ଭାଇ, ବସିବା ପାଇଁ ବି ସେମିତି ଲାଇନ୍ ଦେଖୁଛ ତ।
ଅଛି ବୁଲିବା ପାଇଁ ଏଇଠି?
ଏଠି ବହୁତ ବଡ଼ ଶିବ ଇଏ
ମୁଁ ଆପଣଙ୍କୁ ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ନହେଲେ କଲ୍ କରୁଛି।
ଷ୍ଟାଚୁ କିଧର
ତେଲୁଗୁ ବୋଲ। ଅଧିକ ଆମେ ଏବେ କୁଆଡ଼େ ଯାଉଛେ?
है?
ହଁ, ନା ନା, ଲଭଲି।
ୟାର ତ ହିଷ୍ଟ୍ରି ମୁଁ ଜାଣିନି।
ଆଚ୍ଛା।
ତଥାପି ଏଇ ପାହାଡ଼ର ନାଁ କୈଳାସ ପର୍ବତ ରଖାହେଇଛି, ତାପରେ ଶିବଙ୍କୁ ବସା ହେଇଛି। ଆଉ
ତ ବର୍ତ୍ତମାନ ଦେଖୁଛନ୍ତି ପଛଆଡ଼େ ଅଛନ୍ତି ଆମ ପାଖରେ ବାବା ଶିବଙ୍କ ସହିତ ମାତା ପାର୍ବତୀ ଅଛନ୍ତି।
ବାବା
ତ ଫାଇନାଲି ଏଇଟା ହେଉଛି କ'ଣ?
କୈଳାସଗିରି।
ଏଇଟା ହେଉଛି କୈଳାସଗିରି ଆପଣଙ୍କର।
କୈଳାସଗିରି।
ସେ ସେତେବେଳେ କ'ଣ କହିଲେ ସେଇଟା, ସେ ଯୋଉ ଋଷିକୁଲ୍ୟା।
ଭାଇଜାଗର ଫେମସ୍ ଋଷିକୁଲିଆ।
ଠିକ୍ ଅଛି,
ଋଷିକୁଲିଆ କେତେବେଳେ ଗୋଲକୁଣ୍ଡା
ନାଇଁ ନାଇଁ, ସେମିତି ଠିକ ରହିବ।
ମୁଁ ଟିକେ ମୋ ପାଖରେ କାମ ବର୍ତ୍ତମାନ ପଳେଇ ଆସିଲାଣି ବହୁତ, ତ ମୁଁ ସେଇଥିପାଇଁ ବହୁତ ଟେନସନ୍ରେ ଅଛି।
କେତେବେଳେ
ତ
ବୁଲିବାକୁ ଆସିବ, ଟେନସନ୍ ଫ୍ରି କରିକି ଆସିବ ନା।
ଭଗବାନଙ୍କ ଦୟାରୁ ପୁଣି ଆଉ ଗୋଟେ କାମ ଆସିଲା।
କ୍ୟାପ୍ କ୍ୟାପ୍ ବ୍ରୋ।
ତ ପାଖାପାଖି 380 ଏକର ଜାଗାରେ ଏଇ ଆପଣଙ୍କ କୈଳାସଗିରି ତିଆରି ହେଇଛି, ଯାହାକୁ Visakhapatnam Metropolitan Region Development Authority ତିଆରି କରିଛନ୍ତି। କାଫି ସୁନ୍ଦର ଜାଗା, ଯାହା ଉପରୁ ଆପଣ ସମୁଦ୍ରର ମଜା ନେଇପାରିବେ, ଭଗବାନଙ୍କ ଦର୍ଶନ କରିପାରିବେ।
ଭ୍ୟୁ ତ ବଢ଼ିଆ ଭ୍ୟୁ, ଏଇଠୁ ଯଦି ସମୁଦ୍ରର ଭ୍ୟୁ ଦେଖିବେ, ଆଉ ଲୋକ ବି ଭିଡ଼ ପ୍ରବଳ।
ଆଉ
କୁମାର ବର୍ତ୍ତମାନ ବ୍ୟସ୍ତ ହେଇଗଲାଣି।
ଆଣ୍ଡ ଆପଣ ବିଭିନ୍ନ ପଏଣ୍ଟ ଅଛି, ପଏଣ୍ଟରେ ଫଟୋ ବି ନେଇପାରିବେ, ତା ସହିତ ଟୟ ଟ୍ରେନରେ ବୁଲି ପାରିବେ।
କୁମାର ଟୟ ଟ୍ରେନ୍ ତ ଆମେ ଛୋଟ ପିଲା ହେଇକିନା କବୀର ସିଂ ଆମର ବର୍ତ୍ତମାନକା ଷ୍ଟାଇଲ୍ ଜିଗର।